ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋ ମିଷ୍ଟର ଆସିଲେ, ଏବେ ଫେରିଲେ ଘରକୁ। ଆଉ ସେ କହିଥିଲେ ମୁଁ ଆସିଲା ବେଳକୁ ତୁ ଥିବୁ ରେଡ଼ି ହେଇକି। କାହିଁକି ରେଡ଼ି ହେଇକି ସେଇଟା ମୁଁ ଜାଣିନି। Thank you. ମୁଁ ଆୱାର୍ଡ଼ ପାଇଥିଲି ଆଉ ସିରିଏଲ୍ କିନ୍ତୁ ନାହିଁ, ସିରିଏଲ୍ ସରିଗଲାଣି। Thank you.
ଏଇ ଯୋଉ ଯୋଉ ଭୂତ କୋଠି ପଡିଛି।
କହୁନ। ତମ ମୁଣ୍ଡଟା ଦେଖାଯାଉନି ବା, ମୁହଁ।
ହଉ। ମୁଁ ଆସିକି ପହଞ୍ଚିଲି ଯେ ଏ ଯୋଉ ଭୂତ କୋଠି ଭଳିଆ ହେଇକି ପଡିଛି ଘରେ, ତିନି ତିନି ଜଣ ମେମ୍ବର ଏକ୍ସକ୍ଲୁଡିଂ ମି, ମୁଁ ମିଶାଇଲେ ଚାରି ଜଣ। କଣ ପଡିଛି ଟିକେ ଦେଖିବାକୁ, ସଫା ହେଇଗଲାଣି, 2 ଦିନ ହେଲା ପଡିଛି।
ସେ ଶୁଖି ନଥିଲା, ଆଜି ସବୁ ଫାଇନାଲି ଶୁଖିଲା, ତ ସେଇଥିପାଇଁ କି ଗଦା ହେଇଛି।
ହଁ।
ଚୁଟି କଲି ହେଇଯାଇଛି।
ଆଉ ମା।
ଓଇ।
ଦେଖିଲେ ତା ଚୁଟି କଲି ହେଇଯାଇଛି।
ଇଏ ବି ଗୋଟେ ସୁଟିଂ ଆଇଲାଣି ସନ୍ଧ୍ୟା ବେଳୁ, କହିଲା ମୁଁ କିଛି କରିପାରିବିନି।
ଆକ୍ଚୁଆଲି ଆଜି ଶୀତଲ ଘରେ ନଥିଲା। ଆଉ ସିଏ ବି ସୁଟିଂ ଯାଇଥିଲା।
ଆରେ ଆସ, ବନ୍ଦ କରିକି।
ତେଣୁ ସବୁ ଘରର ବାକି ସବୁ କାମ ମୋ ଉପରେ ନ୍ୟସ୍ତ ଥିଲା। ରୋଷେଇ ବାସ, ପାଣି ରଖା, ଇଏ ସେ ହେନ୍ ଟେନ୍ ସବୁ ଥିଲା। ତେଣୁ ମୁଁ ବ୍ୟସ୍ତ ଥିଲି। ଆଉ ସନ୍ଧ୍ୟାବେଳେ ଗୋଟେ ମିଟିଂ ଥିଲା, ଯାଇଥିଲି। ଆଉ ସେଇଥିପାଇଁ କି ମିଷ୍ଟର ଖାଲି କହିଲେ ମୁଁ ଗଲାବେଳକୁ ସମସ୍ତେ ରେଡ଼ି ଥିବ। ତେଣୁ ମୁଁ ଭାବିଲି କ'ଣ ଗୋଟେ ଆଣିଥିବେ। ମୁଁ ସେଥିପାଇଁ ଆକ୍ଚୁଆଲି ବ୍ଲଗ୍ଟା ଓପନ୍ କରିଥିଲି ଯେ ସିଏ ଏଣ୍ଟ୍ରି କରିବେ, କ'ଣ ଗୋଟେ ବୋଧେ ଆମମାନଙ୍କ ପାଇଁ ଆଣିଥିବେ। କିନ୍ତୁ ଫାଇନାଲି ସିଏ ଘର ସଜାଡ଼ିବା କଥା କହିଲେ।
ଭଗବାନ।
ଅବଶ୍ୟ ଶୁଣ, ମିଳିମିଶି ଯିବା କାମ କରି, ଯୋଡ଼ାକୁ ନୁହଁ ଘୋଡ଼ା ସରି, ହମ୍ ଚାରୋ ହେ ସବ୍ ପେ ଭାରି। ଆରେ ବାह, ବଢ଼ିଆ କଥା କହିଲି। କ'ଣ ମୁଁ କଥା ତତେ ଖରାପ ଲାଗିଲା?
ଆସ, ଇଆଡ଼େ ଆସ।
ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ମୁଁ ଠିକ୍ କହିଲି ନା ନାହିଁ? ତେଣୁ ମିଳିମିଶି ଯିବା କାମ କରି। ବହୁତ କାମ ଆଜି ମୁଁ କଲିଣି।
ଆରେ, ଆରେ, ଗରମ ଲାଗୁଛି।
ମା।
ଆରେ, ସାଉଣ୍ଡ କଣ ହେଲା?
ଓ ଭଗବାନ,
ସେ ପାଣି ଦିଅ।
ହଁ, ଆଉ ମୁଁ ଦେଖେଇଦିଏ, ଅଦା କାଟିଥିଲି ଏତିକି ଶୁଖିଛି।
ଅଦା ତ ଆମ ଘରେ ଯେତିକି କଟା ହେଇ ଖିଆ ହଉଛି, ଅଦା ମାନେ ବି ଆଉ ତାପରେ ଆଉ ପଡିବେନି ମାଟି ତଳେ।
ଅଦା, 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 ଲବଙ୍ଗ ଛଦା।
ଆଇସ୍ ବକ୍ସଟା ବଡ ରଖ, ତାପରେ ଛୋଟ ଆଇସ୍ ବକ୍ସ ରଖ।
ସବୁ ସାଇଜରେ ରଖ।
ସେଟା
ପ୍ୟାଣ୍ଟ ଓଲଟା ଅଛି। और उसमें पानी जाएगा कल।
कल तो होने दो ना, अभी तो कल नहीं है ना।
अभी तो कल नहीं है, तो कल होने दो।
इसके ऊपर, इसके ऊपर।
ଆଜ୍ଞା, ଆମର ଆଗକୁ ପଛକୁ କେହି ନାହାନ୍ତି, ଆମେ ଆଉ ଆପଣ।
उसके ऊपर। ସେଗୁଡ଼ା କାଢ ମାମା, ସବୁଗୁଡ଼ା କାଢି ଆଣ।
ସେଇଥିପାଇଁ ଆମେ ସବୁ କଥା ଆପଣମାନଙ୍କ ସହିତ ସେୟାର କରୁଛୁ।
ସେମିତି।
ଥିବ। ରଖ।
ବାह, ଏ ସଫା କିଏ କରିଛି ଏଗୁଡ଼ା ସବୁ?
ମୁଁ ସକାଳ 5ଟାରୁ ଉଠି କରି ଯାଇଥିଲି।
ଏମିତି
ମା, ମୋ ଝିଅ ସକାଳ 5ଟାରୁ ଉଠି ସଫା କରି ଯାଇଛି।
କିନ୍ତୁ ମୁଁ ଉଠୁଛି।
ଏଇ,
ବାବା, ବାବା, କେତେ ସମୟ କହିଲେ, କେତେ ସମୟ ଭିତରେ ଭଙ୍ଗା ହେଇଯିବ ଏଇଟା?
ଯାହାର ଯୋଉଠି 12 ମିନିଟ୍।
12 ମିନିଟ୍।
12 ମିନିଟ୍।
ମୁଁ ଏକା 7 ମିନିଟରେ ଭାଙ୍ଗି ଦେଇଥାନ୍ତି।
10ଟା 25, 10ଟା 25, 35, 37।
ହଁ।
ମୁଁ ଏକା 7 ମିନିଟରେ ଭାଙ୍ଗି ଦେବି।
ସାଇଡ୍ ତ ବସି ପଡ, ତଳ ବସ।
ସିଧା ଏମିତି ଧରିବ, ଏମିତି ନେଇକି ଡ୍ରେସିଂ ଇଏ ଟେବୁଲ ମାରିଦବ।
ଡ୍ରେସିଂ ଟେବୁଲ।
ସରି, ମାନେ
ମୁଁ ମୋ କପଡା ନେବି, ତୁ ତୋ କପଡା, ମମି ତା କପଡା, ଗୁନୁ ତା କପଡା।
ମୋର ହେଇନି ଏଇଠି ସଫା।
ତାହେଲେ ତୁ ମମି ସାଙ୍ଗରେ ହେଲ୍ପ କର। ମମି କପଡା ଏଇଟା କାହାର କଣ ମୁଁ ଜାଣିପାରୁନି। ଏଇଟା କାହାର?
ଭାଙ୍ଗିବା କଣ ଦରକାର?
ଏଇଟା କାହାର?
ଭାଙ୍ଗିକି ଥୋଇଦିଅ ୱାର୍ଡରୋବରେ ମମିର।
ଦରକାର।
ସିରିୟସଲି?
ସିରିୟସଲି।
ଏଇଟା କାହାର?
ମମିର ନା ମୋର?
ତୋର।
ମତେ ପ୍ୟାଣ୍ଟ ଦିଅ।
ମୋର, ମୁଁ ନିଜେ ଜାଣିପାରୁନି। ଆକ୍ଚୁଆଲି ମମି ଆଉ ମୁଁ ପ୍ରାୟ ଟାଇମ ଏକା ବେଳେ ଯାଉ ସପିଂ କରିବାକୁ, ତ ଏକା ଭଳିଆ ଜିନିଷ ନେଇ ଆସୁ।
ସେଇଟା କଣ ସେଇଟା? ଏଇଟା ମୋ ତଳେ ବସ, ମୋ ସାମ୍ନାରେ ଠିଆ ହବନି।
ତଳେ ବସିଲେ ମୁଁ ବେଡସିଟ୍ ଟା କେମିତି ଭାଙ୍ଗିବି, ମତେ ଟିକେ ଦର୍ଶକ ବନ୍ଧୁ କହିଲେ। ଡବଲ ବେଡସିଟ୍ ଟା ମୁଁ କେମିତି ଭାଙ୍ଗିବି?
ଏମିତି କରିଦବ ତାର, ଏମିତି କରିଦବ ତାର।
ମୋର ତ ଭାଙ୍ଗିବା ବି ଦରକାର ନାହିଁ, ମୋର ସେମିତି ହେଇଥିବ, ମୁଁ ଥୋଇ ଦଉଛି।
ହଁ, ତୁ ତ ମାଡ଼ି ଦଉ ନେଇକି ୱାର୍ଡରୋବ।
କାଲିକି ଦୁନୁ ଶିଖୁନ ଆଇରନ୍ କରିବ ମୋ ସାର୍ଟ।
କାହିଁ ଗଲେ?
ଏତେ କାମ ମୁଁ କରିପାରିବି।
କାହିଁ ଗଲେ?
କାମ କରିପାରିବ ନାଇଁ ତ।
କାହିଁ ଗଲେ?
କିଏ କାହିଁ ଗଲେ? କୁଆଡେ ଗଲେ କିଏ? ମୁଁ ଯାଇନି କୁଆଡେ।
ଗୁନୁ, କାମ ହଉନି।
କଣ କରୁଛି ପା?
ତୁ ଗୋଟାଏ ଦିନ ଏମିତି ଏମିତି କରୁଛୁ ସେତେବେଳୁ।
କିନ୍ତୁ ଏଇ ଦିଟା କିଏ ଭାଙ୍ଗିଲା ତାହେଲେ?
ମାତ୍ର ତଳେ ଥିବ। ଓନ୍ଲି ଟାର୍ଗେଟ ଦିଆଯାଇଛି 10 ମିନିଟ୍।
ହେଇଥାଉ, 10 ମିନିଟ୍, 10 ମିନିଟ୍ ହେଇପାରିବନି।
ହବନି। ଜନ୍ଦା ପୁର ହଉଛି, ତୋର ହବନି କଣ?
ଜନ୍ଦା ପିମ୍ପୁଡ଼ି କଣ ଡ୍ରେସ ଧୋଇକି ଏମିତି ଶୁଖେଇ ଭାଙ୍ଗୁଛନ୍ତି?
ଏଇଟା କୋଉଠି ରଖିବି ମୁଁ?
ତଳେ ଥିବ, ଅଲଗା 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 କର।
ଭଗବାନେ।
ଏଇଟା କାହାର?
ଗୋ ରାଧେ, ବଂଶୀଟି ଆମର।
ଏଇଟା କାର?
ମୋର।
ତୋର ଏଇଟା କୁନୁର, ଏଇ ଯୋଉ ସିକୁନର।
ମୋର।
ଏଇଟା।
ତୋ ନାଁ ରାଧିକାଟି? ହାଁ। ଗୋ ରାଧେ, ବଂଶୀଟି ଆମର ଦିଅ, ହସ୍ତର କଙ୍କଣ, ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ।
ଏଇଟା କାର?
ବଂଶୀ ମାନେ ନାଇଟି ବି, ଉଫ୍ ମାଇ ଗଡ୍।
ସ୍ୱେଟର କାର?
ସ୍ୱେଟର ନୁହଁ ସେଇଟା।
ସେଟା ସ୍ୱେଟର ହିଁ, ମାନେ ପୁଲୋଭରଟା, ବଟ୍ ସ୍ୱେଟର ହିଁ ସେଟା। ମୋର ଦେଇଦେ।
ନା।
ତୋର।
ନା କଣ, ଏଇଟା ମମିର ଯେ, ମତେ ଦେଇଦେଲେ କିଛି ଅସୁବିଧା ନାହିଁ।
ନାଇଁ ତ କଣ ଜବରଦସ୍ତି? ନିଜ ଜିନିଷ ନଉନ, ଅନ୍ୟ ଜିନିଷରେ କାଇଁ ଲୋଭ କରୁଛ?
ଅନ୍ୟ? ତୁ କଣ ଅନ୍ୟ?
ମୁଁ ଅନ୍ୟ ଆଉ କଣ?
ନିଜର।
ମୁଁ ମାନ୍ୟ।
ତୁ ପା ନିଜର ତ। जो तेरा है वो मेरा, जो मेरा है वो मेरा, जो बाबा का है वो मेरा, सब मेरा। ଗୁନୁର ମତେ ହବନି, ତେଣୁ ସେଟା ତାର।
ଏଇଟା କାର?
ମୋର।
ମୋର ଆଉ ଦିଟା ରହିଲା, ଦେଇଦେଲୁ। ଏଇ ଦିଟା, ଏଇ ଦିଟା, ଏଇ ଦିଟା। ହଁ, ଆଉ ସେପଟେ।
ଆପଣମାନେ ଭାବୁଥିବେ ଯେ ଇଏ କୋଉ ଭଳିଆ ପରିବାର। ନାଇଁ ଆଜ୍ଞା, ମୋ ପରିବାର ଏଇଭଳିଆ। ସବୁ କାମ ସମସ୍ତେ କରନ୍ତି, ସୁଖ ଦୁଃଖ ସମସ୍ତେ ବାଣ୍ଟନ୍ତି। ଆମେ ପରସ୍ପରର ତାକତ, ତାକତ।
ନା।
ତାକତ।
ଗୁନୁ ତ ମୋ ମୁଣ୍ଡ ବିନ୍ଧା।
ଗୁନୁ ନଥିଲେ ବା ତୁ କାନ୍ଦୁ, ଲୋକ ଦେଖିଛନ୍ତି।
ସେଟା ମୁଁ ଗ୍ଲିସେରିନ୍ ଲଗେଇ ଦେଇ କାନ୍ଦୁଥିଲି, ଆକ୍ଟିଂ କରୁଥିଲି, ଆକ୍ଟିଂ। ଗୁନୁ ନଥିଲେ।
ଭଲ ଲାଗୁନି, ଖାଁ ଖାଁ ଲାଗୁଛି ଘରଟା।
ଏକ୍ସକ୍ୟୁଜ ମି, ମୁଁ ଫାଷ୍ଟ।
ଗୁନୁ ନ ରହିଲେ ଘର ଖାଁ ଖାଁ ଲାଗୁଛି, ତା ବାବା କହିଲେ।
ଏଇଟା ସେ ଦିଦି ବାବେ ବୋଲି କହୁଥିଲେ, ସିଏ ତାଙ୍କ ମନ କଥା କହୁଥିଲେ।
ଏକ୍ସକ୍ୟୁଜ ମି, ମୁଁ ଫାଷ୍ଟ। ମୋର ସବୁ ଭଙ୍ଗା ହେଇଗଲା ଆଣ୍ଡ ମୁଁ ମାଡ଼ିନି, ମୁଁ ଜେନୁଇନଲି ଭାଙ୍ଗିଛି। କୁଆଡ଼େ ଗଲା? ଏଇଠି, ଏତିକି। ଯଦି ଆପଣମାନଙ୍କୁ ଦେଖାଯାଉଛି, ନହେଲେ ଟିକେ ମୁଁ ଜୁମ୍ କରିଦେଉଛି।
ଫୋଲ୍ଡ କର, ଫୋଲ୍ଡ କର, ଫୋଲ୍ଡ କର।
ମୋର ସରିଲା, ମୁଁ ଫାଷ୍ଟ। କାହାର
ନାଇଁ, ଥୋଇକି ଆସ, ଥୋଇ ଦେଇକି ଆସ। ସେଠି ଖାଲି ହବ, ମଣିଷ ଜାଣିବ ନା ସରିଲା ବୋଲି।
ଦେଖିଲେ, ଆପଣଙ୍କ ଘରେ ଯଦି ଏମିତି କିଛି କାମ ପଡ଼ିଛି ଆଉ ଇଚ୍ଛା ହଉନି ଆପଣଙ୍କ କରିବାକୁ, ପରିବାର ଲୋକ ସମସ୍ତେ ଆ?
ତାହେଲେ ଆମକୁ contact କରନ୍ତୁ। ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ।
ଆମେ ଯାଇକି
ଆକୁ ହିଁ କଣ୍ଟାକ୍ଟ କରନ୍ତୁ, କେବଳ ଆକୁ ହିଁ କଣ୍ଟାକ୍ଟ କରନ୍ତୁ।
ପ୍ରତି ପରିବାର ବାବା ମାନଙ୍କୁ ଅନୁରୋଧ, ଦଣ୍ଡା ଧରିକି ସବୁ ସାଇଜ କରି ବସେଇ କହ କାମ କର।
ଆଉ ମିଶିବେ କାଇଁ? ବାବା ମାନେ ଖାଲି ଦଣ୍ଡା ଧରିବେ?
ନାଇଁ, ମିଶିକି ଦଣ୍ଡା ଧରି ମିଶିକି କାମ କରିବେ।
ହଁ, ମିଳିମିଶି ଯିବା କାମ କରି। ତେଣୁ ଆମେ ହେଲୁ ତାର ଉଦାହରଣ। ଏମିତି ନିଜ ପରିବାର ଭିତରେ ଏକତା ବଜାୟ ରଖନ୍ତୁ ନା କଣ ସିମରନ? କିଛି କହୁନାହାନ୍ତି ଆମକୁ କିଛି।
କଣ ହେ ସିମରନ ଅପା ତ କିଛି କହୁନ ହେ।
ବାଡେଇ ଦେବି ଧରିକି, ମୁଁ ଭାଙ୍ଗିକି ଥୋଇଛି, ତୁ ତାପରେ ବସି।
ଆରେ ଆଇରନ୍ ଟା ଏଇଟା ଡ୍ରାଏ ଆଇରନ୍।
କଣ ସିଏ ଆଇରନ?
Cold iron.
ମୁଁ ଗୋଟେ କାମ କରୁଛି, ଥାକ ଥାକ କରି ଥୋଇକି ଶୀତଲକୁ ଏପଟରୁ ଏମିତି ଗୋଟେ ଗୋଇଠା ଲଗେଇ ଗଡି ଗଡି ସେ ସିଆଡେ ଯିବ ଆଉ।
ଶୁଣ, କଫିଟା ସମାଧାନ ଗରମ, କୋଉଠି କୋଲ୍ଡ କଫି ମିଳୁଛି ନା ମିଳୁନି? ହଟ୍ କଫି, କୋଲ୍ଡ କଫି, ସେମିତି ହଟ୍ ପ୍ରେସ୍, କୋଲ୍ଡ ପ୍ରେସ୍।
ଶୁଣ, ଏଇ କଥା କହି କହି ନିଜ ଝିଅ ମାନଙ୍କର ମୁହଁ ତମେ ବଢେଇ ଦଉଛ, ମୋ ଦେହରେ ବାଜି ଲାଗିଛି।
ମୋର ତ ଏଡିକେ ମୁହଁ, ମୋର ବଢୁ ନାହିଁ। ମୁଁ ତ ନିଜେ ବଢୁନି, ମୁହଁ କଣ ବଢିବ?
କୁଦିବୁ କେତେ ତ ସବୁ।
କଣ ମୁଁ ଆଉ କହିବି?
ହଉ, ଆମେ ଯିବା।
ଆଜ୍ଞା, ଏଗୁଡ଼ା ସବୁ ସଫା ହେଇଥିଲା, ଛାତ ଉପରେ ଶୁଖା ହେଇଥିଲା।
ବା।
ବା।
ଏଇଠି ସେ ତୋର ଅଛି ଆହୁରି ଟି ସାର୍ଟ ଏଇଠି।
କୋଉଟା?
ଏଇଟା।
ଏକ୍ସକ୍ୟୁଜ ମି, ସେଟା ତମର।
ଧୀରେ ଧୀରେ ଛୋଟ ହେଇଯାଉଛି ନା ତୋର।
ମତେ ଦେଇଦେଲ ତ, ଧନ୍ୟବାଦ। ଦେଖ।
ତୋର ତ ଡ୍ରେସ୍ ନାହିଁ ନା, ଆଉ କିଏ ଗୋଟେ ଡ୍ରେସ୍ ଦେଇଦେଲେ ଖୁସି ହେଇଯାଉଛି।
ଏ ଟାର୍ଗେଟ ଦିଆଯାଇଛି ସିକୁନ, ଏଇଟା ସରିନି।
କଣ?
35, 37 ଟା ଟାଇମ ଦିଆଯାଇଛି।
ମୁଁ ରୋଷେଇ ମୁଁ ଭାଙ୍ଗିଦେଲି ପା ସବୁ।
ନାଇଁ, ରୋଷେଇ କଲେ ହବନି। ମିଶନ ଇମ୍ପସିବଲ ହେଇଯିବ ସେଟା।
ସବୁଠୁ ଠକ ଶୀତଲ, ତାର ଦି ଚାରିଟା ଡ୍ରେସ୍ ଭାଙ୍ଗି ଦେଇ ପଳେଇଲା।
ନା, ଏଇଟା ବହୁତ ମିଛ କଥା। ସେ କାମ ଛାଡିକି ବସିବାକୁ ଯାଇଥିଲେ ତାକୁ ଠକ କୁହାଇଥାନ୍ତା। ସେ କାମ ଛାଡିକି ଆଉ ଗୋଟେ କାମ କରିବାକୁ ଗଲା।
ଓଃ।
ତ ଏଇ କଥା ମୁଁ ଏଗ୍ରି କରିବି।
ଓଃ।
ମୋ ଭଉଣୀ କହିଲା।
ଅଟା ଗୁଡ଼ା ଦେଖେଇ ଦେ।
ମୋ ଭଉଣୀ।
ଗେଲା।
ମୋ ଭଉଣୀ କହିଲା।
ସ୍ୱତନ୍ତ୍ର କହିଲା ଭଳିଆ କହିଲା।
ଏନେ, ତୋର।
ସେଟା ଗୁନୁ।
ଗୁନୁର।
କଣ ତୋ ବାପା ମୋ ଡ୍ରେସ୍ ଛାଡ଼ିଦେଇ ବାକି
ବେଡସିଟ୍
ଏ ତଳେ, ତଳେ, ତଳେ।
ସମସ୍ତଙ୍କ ଡ୍ରେସ୍ ମୋର କହୁଛନ୍ତି।
ଏଇଟା।
ତୁ ଗୁନୁ ହଳଦୀ କ୍ଷୀର ପିଇବୁ?
ହଁ, ଦେ। ସେମିତିରେ ମୁଁ ସକାଳୁ କିଛି ଖାଇନି।
ପିଲାଟା ସକାଳୁ କିଛି ଖାଇନି।
ମତେ ଆଜି ଇଚ୍ଛା
ଢୋକଲା ପୁରା ବଢିଆ ଜିନିଷ ଅଛି, ଖାଉନୁ, ବଢିଆ ଲାଗୁଛି।
ଗଲାବେଳେ ମୁଁ ଛତୁଆ ଗୋଳେଇକିନି ଦେଇଥିଲି।
ଆରେ ଢୋକଲାଟା ବଢିଆ।
ସେତିକି ମୁଁ ଲଞ୍ଚ କରିନି, ତାପରେ ମୁଁ ଗୋଟେ ଆପେଲ ଖାଇଛି।
ଆଚ୍ଛା।
ତାପରେ ଏଇଠିକି ଆସିକି ସନ୍ଧ୍ୟାବେଳେ ଚା ପିଇଥିଲି, ସେତିକି।
ଢୋକଲାଟା ଖା, ବଢିଆ ଲାଗୁଛି।
ଢୋକଲାକୁ ଗୁନୁ କହିଲା ୟେଲୋ ଇଡଲି।
ଏବେ ଚକୋଲେଟ ଖାଇଲି।
କାରଣ ଏଇଟା ଗୋଟେ ୟେଲୋ ଇଡଲି।
ଆରେ, I didn't no.
Spongy ଇଡଲିଟା।
ଓହୋ।
କିଛି ଓହୋ ହେଇନି, ଆହୁରି ଅଛି ଦି ତିନିଟା କାମ କରିଦେବା। କାମଟା ଟାଇମଟା ଦେଇଦିଅ, ଟିକେ ବଢେଇ ଦିଅ। ପସିନା ନିକାଲଲା। ସେଟା କଣ ଜରିରେ ଥୁଆ ହେଇଛି ପୁଣି?
କୋଉଟା?
ସେଠି।
ସେଇଟା ଦାନାର୍ଥ ଚତୁର୍ଥୀ ହବ।
ବାହାର ଥୋଇଦବ।
ୟେସ୍।
ଟୁକୁରା ତ ନବ ନା ପିନ୍ଧ, ଯାହା କରିବ ଟୁକୁରା କରିବ।
ୟେସ୍।
ଏଟା ଯେତେବେଳେ ବସିବ। ଶୀତ ପଳେଇଲାଣି ଗୋଟା କାହିଁ କମଳ ଗୁଡ଼ା ବାହାର ହେଇଛି।
ହଁ, ସତରେ ଶୀତ ପଳେଇଲାଣି। କେମିତି ମୁଁ ସୁଟିଂ ଦିନ କଣ କରିବି ମୁଁ ଭାବୁଛି।
ମଇଲା ପାଣି ନେବୁ, ପିଇବୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମେମାନେ ମିଳିମିଶି କେମିତି କାମ କଲୁ।
ଖତମ।
ତ ଏଇଭଳି ଆପଣମାନେ ବି ମିଳିମିଶି କାମ କରିପାରିବେ, ପାହାଡ଼କୁ ବି ପାରିବେ।
ମୁଁ ନେଇଗଲି ମୋର ଟିଂ ଟିଂ। ଖତମ।
ମୁଁ ବି ନେଉଛି ମୋର।
ଦେଖ, ଟାର୍ଗେଟ 35 ବି ହେଇନି, 37 ଥିଲା, 12 ମିନିଟ୍।
ଓହୋ, गिरो मत, गिरो मत, मत गिरो।
ଏଇଟା ମୋ ନୁହେଁ, କିନ୍ତୁ ବି ନେଇଯାଉଛି।
କଣ ସମସ୍ତେ ପଳେଇବା? ହଉ ଆଜ୍ଞା, ଆମେମାନେ ଯାଉଛୁ। ଭାଙ୍ଗି ସାରିଲୁଣି ଯଦି ଏଗୁଡ଼ାକ ସବୁ ସାଇଜ୍ କରିକି ରଖିବୁ। ଆପଣମାନେ ତ ଦେଖିଲେ ଆମେ କେମିତି ମିଳିମିଶି କାମ କଲୁ।
କ୍ଲୋଜିଂ ସେରେମନି କରିବ।
ଗୋଟେ ଅଳ୍ପ ସମୟରେ ସରିଗଲା କାମଟା, ଆଉ ସମସ୍ତେ ମିଳିମିଶି ଯେହେତୁ କଲୁ, ସମୟଟାକୁ ଏନ୍ଜୟ ବି କଲୁ। କେତେ ପ୍ରକାରର ଏନ୍ଜୟମେଣ୍ଟ ଅଛି ପରିବାର ଭିତରେ, ନା କ'ଣ ରାଧିକି?
ୟେସ୍।
What Yes? ଲାଷ୍ଟରେ ଆଜ୍ଞା, ମୁଁ ଆଉ ଲାଷ୍ଟକୁ କିଛି କହିପାରିବିନି, ଯାହା କହିବ ସିମରନ କହିବ।
ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଛି, ତାହେଲେ ମେକ୍ ସିଓର ଆପଣମାନେ ଏ ଭିଡିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ବତେଇବେ କେମିତି ଲାଗିଲା, ଆଉ କମେଣ୍ଟ ସେକ୍ସନରେ ବତେଇବେ ଯଦି ଆପଣମାନେ ବି ଆପଣଙ୍କ ଫ୍ୟାମିଲି ସହିତ ମିଶିକି କାମ କରନ୍ତି, ଆଉ ସେୟାର କରିବେ ଆଉ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡିଓଜର ନୋଟିଫିକେସନ ପହଞ୍ଚିବ।
ଗେଲ କରିଦେଲୁ।
ହଁ।
ମୋର ବି ଟାଟା, ବାଏ ବାଏ, ଗୁଡ୍ ନାଇଟ୍।
ଦିଦିର।
ଓହୋ ହୋ।
ଏଇଟା ନାଇଟଟା ନେଇଯା, ଏଇଟା ଦିଦିର।